ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.8ର କିଛି ପୂର୍ବାଭ୍ୟାସ କରିବା, ଯେଉଁଥିରେ କି ଆମେ ଯୋଗ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମ୍ମୁଖୀନ ହେବା। ତ ସେଗୁଡ଼ା କେମିତି ଆମେ କରିବା, ତ ଦେଖିବା। ତ ପ୍ରଥମେ ଆମେ ସଦୃଶ ଭଗ୍ନ ସଂଖ୍ୟାର ଯୋଗଟା କେମିତି ହବ ତାକୁ ଦେଖିବା। ସେଇଟା ଅତି ଇଜି ଜିନିଷ ପିଲାମାନେ। ଏଇଟା ଦେଖ, ତାର ଗୋଟେ ପ୍ରଶ୍ନ ହଉଛି କେତେ ନା 4 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5। ଏଇଟା ହେଲା ଗୋଟେ ସଦୃଶ ଭଗ୍ନ ସଂଖ୍ୟା, ମାନେ କଣ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତେଣୁ ଏମାନଙ୍କୁ ମିଶେଇଲେ କଣ ହବ? ଏମାନଙ୍କର ଯୋଉ ସମହର ଅଛି ସେଇଟା ସାଧାରଣ ହର ରୂପେ ଆସିବ। ତେଣୁ ସେଇଟା କେତେ ଆସିବ ନା 5, ଏବଂ ଲବ ଲବ ମିଶିଯିବ। ତ ଲବ ଅଛି ଏଠି କେତେ? 4 ଯୁକ୍ତ ହେଲା 3 ସମାନ ହବ କେତେ? 4 3 7 ବିଭକ୍ତ 5। ଏଇଟା ହବ ପିଲାମାନେ ଆମର ଏହାର ଉତ୍ତର। ୟାକୁ ଚାହିଁଲେ ତମେ ମିଶ୍ର ଭଗ୍ନାଂଶ ବି କରିପାରିବ, କାହିଁକି ନା ଅପକୃତକୁ ଆସିଲା। ଏଟାକୁ ଯଦି ଚାହିଁବ ତମେ ମିଶ୍ର ଭଗ୍ନାଂଶ ବି କରିପାରିବ। ତ ସଦୃଶ ଭଗ୍ନାଂଶ ସଂଖ୍ୟା ଥିଲେ ଏଥିରୁ ଆମେ କଣ ଜାଣିଲୁ? ତେଣୁ ଏଇ ଯୋଗଟାରୁ ଆମେ ଜାଣିଲୁ ଯେ ଆମର ୟାର ସୂତ୍ରଟି ରହିଛି କଣ ନା ସମହର ଯୋଉ ଅଛି, ତ ସେ ହରଟି ସାଧାରଣ ହର ରୂପେ ଯିବ ଯୋଉ ଯୋଗଫଳର, ଏବଂ ଲବ ଲବ ମିଶିଯିବ। ତେଣୁ ଏଇଟା ହିଁ ତାର କାମ। ତେଣୁ ଦେଖ, 5 5 ଯୋଉ ହର ଥିଲା ସମହର, ତେଣୁ ସେଇଟା ସାଧାରଣ ହର ରୂପେ 5ଟା ହିଁ ରହିବ ଏବଂ ଲବ ଯୁକ୍ତ ଲବ, ତେଣୁ 4 ଯୁକ୍ତ 3 ସମାନ ହେଲା କେତେ? 4 3 ହେଲା 7 ବିଭକ୍ତ 5। ତେଣୁ ଏଇଠି ସୂତ୍ରଟି ଆମକୁ ମନେ ରଖିବା ପାଇଁ ପଡିବ ପିଲାମାନେ, କଣ? ଏଇଭଳି ସଦୃଶ ଭଗ୍ନ ସଂଖ୍ୟାର, ଏଇ ଭଗ୍ନ ସଂଖ୍ୟାଟାର ସଦୃଶ ଭଗ୍ନ ସଂଖ୍ୟାର ଯୋଗ ସମ୍ବନ୍ଧୀୟ ଯୋଉ ସୂତ୍ରଟି ରହିଛି କଣ ନା ଲବମାନଙ୍କର ଯୋଗଫଳ ସେଇଟା ରହିବ ପିଲାମାନେ କୋଉଠି? ଆମର ଯୋଗଫଳର ଯୋଉ ଲବଟରେ, ଯୋଉ ଆମର ଏଇ ଲବଟା ଯୋଉ ଯୋଗଫଳର ଲବରେ ଆସୁଛି, ତ ଲବମାନଙ୍କର ଯୋଗଫଳ ଯୋଉ ସଦୃଶ ଭଗ୍ନ ସଂଖ୍ୟା ଦୁଇଟି ଥିବେ କି ତିନୋଟି ଥିବେ, ସେ ଲବମାନଙ୍କର ଯୋଗଫଳ ହବ ଉପରେ, ମାନେ ଲବରେ ରହିବ ଏବଂ ସାଧାରଣ ହରଟି ତଳେ ରହିବ। ସାଧାରଣ ହର ତ ସେଇଟା ରହିବ ଯୋଉ ଯୋଗଫଳର। ଦେଖ, ସାଧାରଣ ହରଟି କିଏ କି? ସାଧାରଣ ହର 5, ତେଣୁ ସେଇ 5ଟା ହିଁ ଆସୁଛି ଏବଂ ଲବମାନଙ୍କର ସମଷ୍ଟି 4 ଯୁକ୍ତ 3 ରହୁଛି। ତ ଏଇଟା ଆମର ସୂତ୍ର ହେଲା କଣ ନା ସଦୃଶ ଭଗ୍ନ ସଂଖ୍ୟା ମାନଙ୍କର ଯୋଗ। ତ ଇଏ ହେଲା ସଦୃଶ ଭଗ୍ନ ସଂଖ୍ୟାର ଯୋଗ। ୟା ପରେ ଆମେ ଅସଦୃଶ ଭଗ୍ନ ସଂଖ୍ୟାର ଯୋଗ ସମ୍ବନ୍ଧୀୟ ଟିକେ ଆଲୋଚନା କରିବା। ତ ପିଲାମାନେ, ଆମେ ବର୍ତ୍ତମାନ ଅସଦୃଶ ଭଗ୍ନ ସଂଖ୍ୟାର ଯୋଗ ସମ୍ବନ୍ଧରେ ଜାଣିବା। ତ ଦେଖ, ଏଇଟା 3 ବିଭକ୍ତ 4 ଯୁକ୍ତ 5 ଯୁକ୍ତ 6। ତ ଏଥିରେ ଦେଖ, ଲବ ବି ସମାନ ନାହିଁ କି ହର ବି ସମାନ ନାହିଁ। ତ ହର ଗୁଡାକ ତ ସମାନ ନହେଲେ ଅସଦୃଶ ହୁଏ। ତ ଏଇଟା ଅସଦୃଶ ଭଗ୍ନାଂଶ ଦୁଇଟିର ଯୋଗଫଳ ଆମେ କେମିତି କରିବା? ତ ଏଗୁଡାକୁ ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କଲେ ସେଇ ପୂର୍ବ ମାନେ ୟାର ଯୋଉ ପୂର୍ବାଭ୍ୟାସ ଅନୁସାରେ, ମାନେ ସଦୃଶ ମାନଙ୍କର ଯୋଗଫଳ ଯେମିତି ହେଇଥିଲା ସେଇ ରୂପକୁ ପୁଣି ଆସିଯିବ। ତ ବର୍ତ୍ତମାନ ଦେଖିବା କେମିତି ହବ। ତ ୟାର ଉତ୍ତର କଲେ କଣ ହବ ନା ଏମାନଙ୍କର ସେଇ ହରମାନଙ୍କର ଆଗ ଲସାଗୁ ଆମେ ନେବା। ହର କେତେ? ହର 4 ଏବଂ ହର 6, ଏମାନଙ୍କର ଲସାଗୁ ନେଇକି ଆମେ ସମହର କରିବା। ତ ସମହର କଲେ ପୂର୍ବ ଭଳିଆ ଆସିଯିବ, ହରଟା ସମାନ ଆସିଗଲେ ହରଟା ସାଧାରଣ ରୂପେ ରହିଯିବ ଏବଂ ଲବ ଯୁକ୍ତ ଲବ ହିଁ ଆସିଯିବ। ତ ବର୍ତ୍ତମାନ ଦେଖିବା 6 ଏବଂ 4 ଲସାଗୁ କେତେ ହବ। ତ ବର୍ତ୍ତମାନ ଆମେ 2 ଦ୍ୱାରା କାଟିଲେ 2 ଦୁଣେ 4, 2 ତିରି 6। ତ ଲସାଗୁ କେତେ ହବ ପିଲାମାନେ? ଲସାଗୁ ଆସିବ, ଏଠି ଆସିବ ଲସାଗୁ ସମାନ ହବ 2 ଗୁଣନ 2 ଗୁଣନ 3, ତାହେଲେ 2 ଦୁଣେ 4, 4 ତିରି ହେଲା 12। ତ ଏଇ ଯୋଉ ଲସାଗୁ 12 ଆସୁଛି, ଆମେ ପ୍ରତ୍ୟେକର ଆମର ହରଟାକୁ 12 ହର ରୂପେ ପ୍ରକାଶ କରିବା। ତ ଏଠି କଣ କରିପାରିବା? ତ ବର୍ତ୍ତମାନ ସମାଧାନ କଲେ ଏଠି କଣ କରିବା ନା 12, ଉଭୟର ହରଟା 12 ଆସିବ। ତେଣୁ ଆମେ ହରଟାକୁ ସାଧାରଣ ରୂପେ 12 ନେଇନେଲେ। ତ 12 ନେଲା ପରେ କଣ ହବ ପିଲାମାନେ? ଏଠି 4 ସାଙ୍ଗରେ ତାହେଲେ ଆମର କିଛି ଗୁଣନ ହେଇକି 12 ଆସୁଛି, 6 ସାଙ୍ଗରେ ବି କିଛି ଗୁଣନ ହେଇକି 12 ହେଇକି ସମହର 12କୁ ଚାଲି ଆସିଛି। ତେଣୁ ଏଇ ଯୋଉ ଲସାଗୁଟା 12 ଆସିଲା, ଏଇ 12 ଆମେ ତଳେ ଲେଖିବା ଏବଂ ବର୍ତ୍ତମାନ ଏଇ 12କୁ ଏଇ ପ୍ରଥମ ଭଗ୍ନ ସଂଖ୍ୟାର ହର ଦ୍ୱାରା ହରିଦେବା। ତ ଜାଣିପାରିବା ଯେ ଏଇ 4 ସାଙ୍ଗରେ କେତେ ଗୁଣନ ହେଇକି 12 ଆସିଛି। ତ 4 ସାଙ୍ଗରେ ଗୁଣନ ହେଇକି 12 ଆସିବ। ତେଣୁ ଆମେ ଏଠି କଣ କରିବା? ତ 12ଟାକୁ ଆମେ 4 ଦେଇକି ହରଣ କରିଦେବା, 4 ତିରି 12 ଆସିବ। ତ ବର୍ତ୍ତମାନ ଆମର 3 ତାମାନେ 4 ସାଙ୍ଗରେ 3 ଗୁଣନ ହେଇଛି, ମାନେ ଏଠି ବି 3 ଗୁଣନ ହବାର ଅଛି। ତେଣୁ ସେଇ 4 ଗୁଣନ 3 ହେଇକି 12 ଲସାଗୁ ଆସିଯାଇଛି। ତ ବର୍ତ୍ତମାନ ଉପରେ ଆମର 3 ଗୁଣନ କରିବାର ଅଛି। ତେଣୁ ସେଠି କେତେ ଲେଖିବା? 3 ତିରି ଆସିବ 9, ଯୁକ୍ତ ଆସିବ। ଏପାରକୁ ଆସିବା। ଏପାରକୁ ଆସିଲେ ଏଠି ମଧ୍ୟ 12 ଯେହେତୁ ସାଧାରଣ ରୂପେ ଆସିଛି, 6 ସାଙ୍ଗରେ ଆମେ 2 ଗୁଣନ କରିକି 12 କରିଛୁ। ତେଣୁ 6 ସାଙ୍ଗରେ କେତେ ଗୁଣନ କଲେ 12 ହବ ନା 2। ତ ଏଠି 2 ଗୁଣନ ହେଇକି 12 ଆସିଯାଇଛି, ମାନେ ଉପରେ ବି 2 ଗୁଣନ ହବ। ତାହେଲେ 5 ଗୁଣେ ଆସିବ କେତେ ନା 10। ସମାନ ହବ କେତେ ନା ଆମର 10 ଯୁକ୍ତ 9 ହେଲା 19 ବିଭକ୍ତ ହେଲା 12। ଏଇଟା ହେଲା ଆମର ଆନ୍ସର। ତ ଏଇ ଯୋଉ ଜିନିଷଟା ଆମର କଲେ, ତ ପିଲାମାନେ, ଏହାର ବିକଳ୍ପ ମଧ୍ୟ ଅଛି। ଏହାର ବିକଳ୍ପଟା କଲେ ମଧ୍ୟ ଆମେ କରିପାରିବା। ତ ଦେଖିବା ଏହାର ବିକଳ୍ପଟା କେମିତି ଆସୁଛି। ତ ଏଇଟା ଆମର ନିମ୍ନ ଶ୍ରେଣୀ ଗୁଡାକରେ ଏଇଭଳିଆ ଆମର ଯୋଉ ବିକଳ୍ପଟା ବର୍ତ୍ତମାନ କରିବା ନିମ୍ନ ଶ୍ରେଣୀରେ ସେଇଟା ଚାଲେ, କିନ୍ତୁ ଏଇଭଳିଆ ଗୁଡାକ ଆମ ସବୁ ଜାଗାରେ ଆମର ଚାଲିବ। ତ ବର୍ତ୍ତମାନ ବିକଳ୍ପ ରୂପରେ କରିବା। ବିକଳ୍ପ ରୂପରେ କଲେ କଣ ହବ? ସେଇଟାକୁ ଆମେ କରିବା କଣ? 3 ବିଭକ୍ତ 4 ଯୁକ୍ତ ହେଲା 5 ବିଭକ୍ତ 6। ତ ୟାକୁ କଲେ କଣ ହବ ପିଲାମାନେ? ବର୍ତ୍ତମାନ ଆମର 4 ଆଉ 6ର ଲସାଗୁ ତ ଆମେ 12 କାଢିଥିଲେ। ତ ବର୍ତ୍ତମାନ 12 କରିବା ପାଇଁ ୟାକୁ ବି 12 କରିବା। ତ 4 ସାଙ୍ଗରେ କେତେ ଗୁଣନ କଲେ 12 ହବ ନା 3 ଗୁଣନ କଲେ 12 ହବ। 4 ତିରି 12। ତ ଏଠି ଯେତେବେଳେ ଆମେ ସମହର କରିବା ପାଇଁ ଚାହୁଁଛୁ, ମାନେ ୟାର ହରଟା ଯୋଉ 4 ଥିଲା ତାକୁ 12 କରିବା ପାଇଁ ପଡିବ, ଏଠି ଯୋଉ 6 ଥିଲା ତାକୁ ମଧ୍ୟ 12। ଏଠି ମଧ୍ୟ ସେଇ ଏକା କାମଟି ହେଇଛି। ତ ବର୍ତ୍ତମାନ ଦେଖ, 4 ଗୁଣନ 3 କଲେ 12 ହବ। ତ ଏଠି 3 ଯେହେତୁ ଗୁଣନ କରାହଉଛି, ଆମର କଣ ହବ? ଲବଟରେ ଯାହା ଅଛି ସେଥିରେ ମଧ୍ୟ 3 ଗୁଣନ କରିବା ପାଇଁ ହବ। ଯୁକ୍ତ ବର୍ତ୍ତମାନ ଏ ପାଖକୁ ଆସିଲେ, ବର୍ତ୍ତମାନ ଏଇ 5 ଯୁକ୍ତ 6କୁ ଆସିଲେ, ସେଠି 12 କରିବା ପାଇଁ 6 ସାଙ୍ଗରେ କେତେ ଗୁଣନ କଲେ 12 ହବ? 6 ଦୁଣେ 12, ତେଣୁ 2 ଗୁଣନ କରିବା ପାଇଁ ପଡୁଛି। ତ ସେଇ ଦୁଇଟା ଉପରେ ମଧ୍ୟ ଗୁଣନ ହବାର ଅଛି, 5 ଗୁଣନ 2 ତ ସମାନ ହବ କେତେ? 3 ତିରି 9 ବିଭକ୍ତ ହେଲା 12, ଯୁକ୍ତ ହେଲା 5 ଦୁଣେ ହେଲା 10 ବିଭକ୍ତ ହେଲା 12। ତ ପିଲାମାନେ, ଏଇଠୁ ଦେଖ, ଏଇଠି ଯୋଉ ଜିନିଷଟା ସେଇ ସମହର 12 12 ଆଣିଲେ ସେଇ 12ଟା ଏଠି ଆମର ସାଧାରଣ ରୂପେ ରହିବ। ଏଠି କଣ ଆସୁଛି? ଏଠି ଆସୁଛି ଆମର 12ଟାର ସାଧାରଣ ରୂପେ ଆସୁଛି, ଲବ ଯୁକ୍ତ ଲବ ହେଇଯାଉଛି। ତାହେଲେ 9 ଯୁକ୍ତ 10 ସମାନ ହବ କେତେ ନା 19 ବିଭକ୍ତ 12। ଏଇଟା ତ ଆମର ଆନ୍ସର। ତ ଏଥିରେ ମଧ୍ୟ ସେତିକି ବାହାରିଛି। ତ ସେଇ ଜିନିଷଟା ଦେଖ, ଟାଲି କର। ଦେଖ କଣ ନା ଏଠି 4 ଥିଲା, ତ ତା ସାଙ୍ଗରେ 12 ଆମ ଲସାଗୁ ଯୋଉ ବାହାର କରିଥିଲେ 12, 12 କରିବା ପାଇଁ ୟାକୁ ମଧ୍ୟ 12 ଆଣିବା, ୟାକୁ ମଧ୍ୟ 12 ଆଣିବା। ତ ସେଇଟାକୁ 12 ଆଣିଲେ ଏଠି 4 ଥିଲା, ତା ସାଙ୍ଗରେ ଆମର 3 ଗୁଣନ ହେଲେ 12 ଆସିଯାଇଛି, ଏଇ ରୂପଟାକୁ ଆସିଛି। ତ ଏଇ ରୂପଟା ଡାଇରେକ୍ଟ ଏଠି ଆମେ ୟାର ପର ଷ୍ଟେପ ଗୁଡାକ ଆସିଯାଇଛି। କାହିଁକି ଦେଖ, ବର୍ତ୍ତମାନ 4 ସାଙ୍ଗରେ 3 ଗୁଣନ ହଉଛି ତ 12 ଆସିଯାଇଛି, ହରଟା 12 ଆସିଯାଇଛି, ୟା ବି 12 ଆସିଯାଇଛି। ତ 4 ସାଙ୍ଗରେ କେତେ ଗୁଣନ ହେଇକି 12 ହେଇଛି ନା 3 ଗୁଣନ ହେଇଛି, ମାନେ ଲବରେ ବି 3 ଗୁଣନ ହେଇଥିବ। ତ ଲବଟାର ରୂପ ପରିବର୍ତ୍ତନ ହେଇକି କେତେ ହବ? 3 3 9 ଆସିବ। ତାହେଲେ 9 ବିଭକ୍ତ 12। ଦେଖ, 9 ବିଭକ୍ତ 12 ଯୁକ୍ତ ଏ ପାଖକୁ ଆସିଲେ ସେମିତି 6ଟା ଯୋଉ ହର ଅଛି ସେଟାକୁ 6 ଗୁଣ 2 କରିକି 12 ଆସିବ। ତ 12 ଆସିଲେ 5 ଗୁଣ 10। ତେଣୁ ସେଇ ହିସାବରେ ଦେଖ, ତ ଏଠି ମଧ୍ୟ 12, ଉପରଟା ହେଲା 10। ତେଣୁ ଇଏ ହେଲା 12, ହରଟା 12 ଆସିଲା, 3 ଗୁଣନ କଲା ବେଳକୁ ଏଠି ବି 3 ଗୁଣନ ଗଲା। ଏଠି ହରଟା 12 କରିବା ପାଇଁ 2 ଗୁଣନ କଲେ ଏଠି ମଧ୍ୟ 2 ଗୁଣନ କରିବା। ତେଣୁ 5 10 ବିଭକ୍ତ 12। ତେଣୁ ଇଏ ଆସିଲା 9 ବିଭକ୍ତ 12, ଇଏ ହେଲା 10 ବିଭକ୍ତ 12। ତେଣୁ ସାଧାରଣ ଯୋଉ ହରଟା 12 ଆସିଥିଲା, ସେ 12ଟା ଲସାଗୁ ରୂପେ ଚାଲିଗଲା ଏବଂ ତୁମର ଲବ ଲବ ମିଶିଗଲା। ତେଣୁ ଏଇ ଜିନିଷଟା ଆମେ ଉପର ଶ୍ରେଣୀ ଗୁଡାକରେ ସବୁ ଏଇଭଳିଆ କରୁ, ଏଇଟାକୁ କରିନଥାଉ। ତ ଏବେ ଆମେ ଯେତେବେଳେ ନୂଆ ଶିଖୁଛୁ, ତ ସେଇ ବିଷୟରେ ବର୍ତ୍ତମାନ ଆମେ ତାକୁ ହରମାନଙ୍କର ଲସାଗୁଟାକୁ ଆମେ କାଢିଦେବା। 12 ଯେହେତୁ ହଉଛି, ତ ତାର ହରଟାକୁ 12 କରିବା ପାଇଁ କଣ ଗୁଣନ କରିବା? ଯାହା ଗୁଣନ ହବ ସେଟା ଲବଟାରେ ଯାହା ଅଛି ତା ସାଙ୍ଗରେ ମଧ୍ୟ ସେତିକି ଗୁଣନ କରିବା। ଯୁକ୍ତ ପୁଣି ଏ ପାଖକୁ ଆସିଲେ ୟାର ହରଟା ମଧ୍ୟ ଆମର 12 କରିବାର ଅଛି। ତେଣୁ 6 ଗୁଣନ କେତେ କଲେ 12 ହବ? ତେଣୁ 2 ଗୁଣନ କଲେ 12 ଯଦି ହବ, ଲବଟରେ ଯାହା ଅଛି ତା ସାଙ୍ଗରେ ବି 2 ଗୁଣନ କରିଦେବା। ତାହେଲେ 3 ତିରି ଆସିବ 9 ବିଭକ୍ତ 12, ଯୁକ୍ତ ଏଇଟା 5 ଗୁଣ 10 ବିଭକ୍ତ 12। ତ ଏଇଟା ସଦୃଶ ଭଗ୍ନ ସଂଖ୍ୟାକୁ ଆସିଗଲା। ତେଣୁ ହରଟା ଚାଲିଗଲା ଆମର ଲସାଗୁ ରୂପେ ଏବଂ ଲବ ଲବ ମିଶିଯିବ। ତେଣୁ ସାଧାରଣ ହର ଆମର 12 ପାଇଲେ ଲବ ଲବ ମିଶିବ ସୂତ୍ର ଅନୁସାରେ। ତେଣୁ ବର୍ତ୍ତମାନ ଏଇଟା 19 ବିଭକ୍ତ 12 ହେଇଗଲା। ତ ଏଇଭଳି ବି କରିହବ, ସଦୃଶ ଅସଦୃଶ ଭଗ୍ନାଂଶ ସଂଖ୍ୟା ମାନଙ୍କର ଯୋଗ ଏଇଟା ବି କରିହବ, କିମ୍ବା ବିକଳ୍ପ ରୂପେ ଆମେ ଏଇଟା ବି କରିପାରିବା। ତ ଇଏ ଗଲା ଆମର ଅସଦୃଶ ଭଗ୍ନ ସଂଖ୍ୟାର ଯୋଗ। ସେଇଭଳି ଆମେ ବର୍ତ୍ତମାନ କିଛି ମିଶ୍ର ଭଗ୍ନାଂଶର ଯୋଗ ବିଷୟରେ ଦେଖିବା। ତ ପିଲାମାନେ, ଆମେ ବର୍ତ୍ତମାନ ମିଶ୍ର ଭଗ୍ନ ସଂଖ୍ୟାର ଯୋଗ କରିବା। ତ କେମିତି କରିବା? ତ ମିଶ୍ର ଭଗ୍ନାଂଶଟାକୁ ଆମେ ଅପକୃତକୁ କରିଦେଲେ ଆମର ଏଇଟା ତ ସଦୃଶ ଭଗ୍ନାଂଶ ସଂଖ୍ୟା ଅଛି, ଯେହେତୁ 5 5 ଆମର ହର ରୂପେ ରହିବ, ତ ନିଶ୍ଚିତ ଭାବରେ ଏଇଗୁଡ଼ାକ ଦୁଇଟା ସଦୃଶ ଭଗ୍ନ ସଂଖ୍ୟାରେ ଅଛି। ତେଣୁ ମିଶ୍ରଟାକୁ ଆମେ ଯଦି ଅପକୃତ କରିଦେବା, କେତେ ଆସିବ? 5 ଦୁଣେ 10, 2 12। ତ ଗୋଟେ ମିଶ୍ର ଭଗ୍ନାଂଶକୁ କେମିତି ଆମେ ଅପକୃତରେ କରିଥାଉ, ତାହା ତ ଆମେ ପୂର୍ବରୁ ଜାଣିଛୁ। ତ ବର୍ତ୍ତମାନ ଏଠି ଏଇ ପୂର୍ଣ୍ଣ ସଂଖ୍ୟା ଗୁଣନ ହର, ତାହେଲେ 2 ଗୁଣନ 5 ହେଲା କେତେ ନା 5 ଗୁଣେ 10 ଯୁକ୍ତ ହେଲା 2, 10 2 12, ଏଇଟା ଆସିବ ଆମର ଲବରେ, ବିଭକ୍ତ ହେଲା 5। ତ ଏଇ ମିଶ୍ର ଭଗ୍ନାଂଶଟିର ଅପକୃତ ରୂପଟେ ଏତିକି ଆସିଲା। ଯୁକ୍ତ ସେମିତି ଏଟା ଆସିବ କେତେ? ଏଟା ବି ସେଇଭଳିଆ କରିବା ପାଇଁ ହେବ। 1 ଗୁଣନ 5 ହେଲା 5, ଯୁକ୍ତ 3 ହେଲା କେତେ? 5 3 ହେଲା 8, ବିଭକ୍ତ ହେଲା 5। ତ ବର୍ତ୍ତମାନ ପିଲାମାନେ କଣ କରିବା? ଦେଖ, ଏଇଟା ସଦୃଶ ଭଗ୍ନ ସଂଖ୍ୟାକୁ ଆସିଗଲା, ଯୋଉଟା କି ପୂର୍ବରୁ ଆମେ ଯୋଗ କରୁଥିଲୁ। ତ ସେଭଳି ଆସିଲେ କଣ ହବ? ସାଧାରଣ ହର ରୂପେ ଆସିବ 5, ଲବ ଯୁକ୍ତ ଲବ ଆସିବ। ତାହେଲେ ବର୍ତ୍ତମାନ 12 ଯୁକ୍ତ ହେଲା 8। ତ 12 ଯୁକ୍ତ 8 ହେଲା 20, ବିଭକ୍ତ ହେଲା 5। ତ ବର୍ତ୍ତମାନ ପିଲାମାନେ ୟାକୁ ଲଘିଷ୍ଠ କରିଦେଲେ 5 ଚଉ 20, ତେଣୁ ଏଟାକୁ 5 ଚଉ 20, ତେଣୁ ଆମେ ଏଟାର ମୂଲ୍ୟଟା ପାଇଛୁ 4। ତେଣୁ ଇଏ ହେଲା ଏହାର ଆନ୍ସର। ତ ଏଇଟା ଯୋଉ ଆମର ରହିଲା, ଏଇଟା ମିଶ୍ର ଭଗ୍ନ ସଂଖ୍ୟାର ଯୋଗ କଲୁ, ୟାକୁ ବିକଳ୍ପ ରୂପେ ମଧ୍ୟ ଆମେ ଯୋଗ କରିପାରିବା, ଅଲଗା ଗୋଟେ ରୂପରେ ମଧ୍ୟ ଯୋଗ କରିପାରିବା। ତ ଦେଖିବା ସେ ବିକଳ୍ପ ରୂପଟା କଣ ଅଛି। ବିକଳ୍ପ ରୂପେ ତାକୁ ଯୋଗ କରିବା। ଦେଖିଲ, ଏଇଟା ତ ପିଲାମାନେ ଜାଣିପାରିଲ, ଏଇଟାକୁ ମିଶ୍ରକୁ ଅପକୃତ କଲ, ଯୁକ୍ତ ପୁଣି ଏଟାକୁ ମଧ୍ୟ ଅପକୃତ କଲ। କଲା ବେଳକୁ ଦେଖ, ସମହର ବା ସଦୃଶରେ ଅଛି, ତେଣୁ ହର ସାଧାରଣ ରୂପେ ରହିଲା ଏବଂ ଲବ ଲବ ମିଶିଗଲା। ଯାହା ହେଲା କେତେ? 20 ବିଭକ୍ତ 5 ଆସିଲା। ତ 20 ବିଭକ୍ତ 5କୁ ଲଘିଷ୍ଠ କରିଦେଲେ 5 ଚଉ 20, ତେଣୁ 4 ହିଁ ଏହାର ଉତ୍ତର ଆସିଲା। ତ ବର୍ତ୍ତମାନ ଏଇଠି ଆମେ ଦେଖିବା ବିକଳ୍ପ ରୂପେ କଣ କରିପାରିବା। ସେଇ 2.2 ବିଭକ୍ତ 5 ଯୁକ୍ତ ହେଲା 1.3 ବିଭକ୍ତ 5 ଯଦି ଅଛି, ତ ଏଠି କଣ କରିବା ପିଲାମାନେ? ଦେଖ, 2.2 ବିଭକ୍ତ 5ଟାକୁ ଭାଙ୍ଗିଦେଲେ କଣ? ପୂର୍ଣ୍ଣ ସଂଖ୍ୟା 2 ଯୁକ୍ତ ହେଲା ପ୍ରକୃତ ଭଗ୍ନ ସଂଖ୍ୟା 2 ବିଭକ୍ତ 5 ଅଛି। ତେଣୁ ଏଇଟାକୁ ଭାଙ୍ଗିଦେଲେ ଆମେ ଏତିକି ପାଇଲେ। ଯୁକ୍ତ ବର୍ତ୍ତମାନ ଏଇଟାକୁ ଭାଙ୍ଗିଲେ କଣ ଆସିବ? ସେମିତି 1 ଯୁକ୍ତ ହବ କେତେ? 3 ବିଭକ୍ତ 5। ତ ଦେଖ ପିଲାମାନେ, ଆମର ପୂର୍ଣ୍ଣ ସଂଖ୍ୟା ଗୁଡାକ ଦୁଇଟା ରହିଛି ଏବଂ ଦୁଇଟା ଭଗ୍ନ ସଂଖ୍ୟା ରହିଛି। ତ ଆମେ ପୂର୍ଣ୍ଣ ସହିତ ପୂର୍ଣ୍ଣକୁ ପାଖାପାଖି ଲେଖିକି ତାର ଫଳଟା ଆମେ ବାହାର କରିଦେଇପାରିବା। ତେଣୁ ଆମେ କଣ କରିବା? ଏଠି 2 ସହିତ ଏଇ ପୂର୍ଣ୍ଣ ସଂଖ୍ୟାଟା ତା ପାଖକୁ ଆସିବ ଏବଂ ନିଜ ଚିହ୍ନ ନେଇକି ଆସିବ। ତ ଯୁକ୍ତ 1 ଅଛି, ତ ସେ ଯୁକ୍ତ 1, ତେଣୁ 3 ଏଟା କେତେ ହବ? 2 ଯୁକ୍ତ 1 ଆମର ଗୋଟିଏ ପଟେ ପାଖରେ ରହିଲା ଏବଂ ଏଇଟା ଯୁକ୍ତ ଏଇଟାକୁ ଆମେ ସେପାରେଟ ଲେଖିବା। ତେଣୁ ଯୁକ୍ତ ଆମର କେତେ ରହିଲା? 2 ବିଭକ୍ତ 5 ଯୁକ୍ତ ହେଲା 3 ବିଭକ୍ତ 5। ତ ୟାକୁ ବନ୍ଧନୀ ଦେଲେ ତ ବର୍ତ୍ତମାନ ଏଇଟା କେତେ ଆସିବ? ଏଇଟା ଆସିବ ପିଲାମାନେ କେତେ? 2 ଯୁକ୍ତ 1 ହେଲା କେତେ? 3। ଯୁକ୍ତ ଆମର ଏଠି 2 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5, ଏଇଟା ତ ସଦୃଶ, ଏଇଟା ଯୋଉ ବ୍ରାକେଟ ଭିତରେ ଅଛି ତାର କାମ ଚାଲିବ। ତ ତାର କାମ ଚାଲିଲେ କଣ ହବ? ଏଇଟା ଆସିବ ସାଧାରଣ ହର 5 ଆସିଲା, ଲବ ଯୁକ୍ତ ଲବ ଆସିବ। ତେଣୁ ଲବ ହେଲା 2 ଯୁକ୍ତ ହେଲା 3, ସମାନ ଆସିବ କେତେ? ଏଇଟା 3 ଅଛି, ଯୁକ୍ତ ହେଲା 2 ଯୁକ୍ତ 3 ହେଲା 5 ବିଭକ୍ତ 5। ତ ପିଲାମାନେ ଦେଖ, ଏଠି 3 ରହିଲା, ଯୁକ୍ତ ଏଇଟା 5 ବିଭକ୍ତ 5, ତାକୁ ଲଘିଷ୍ଠ କରିଦେଲେ କେତେ ଆସିବ? 1 ଆସିବ। ତେଣୁ ସେଟା ଆସିବ 1। ତେଣୁ ବର୍ତ୍ତମାନ 3 ଯୁକ୍ତ 1 ହେଲା 4। ତ ଇଏ ହେଲା ତାର ଏଇ ଯୋଉ ମିଶ୍ର ଭଗ୍ନାଂଶଟିର ଯୋଉ ଯୋଗ ଥିଲା, ତାର ଇଏ ବିକଳ୍ପ ରୂପରେ ମଧ୍ୟ ସେଇ ସେମ୍ ଆନ୍ସର ଆସିଲା। ତେଣୁ ତମକୁ ଯୋଉଟା ଭଲ ଲାଗିବ ତମେ କରିପାରିବ, ଏଟାରେ ବି ତମେ କରିପାରିବ, ଏଟାରେ ବି କରିପାରିବ। କିନ୍ତୁ ଏଇଟା ତ ଚାଲେ ଆମର ସାଧାରଣ ରୂପେ ଏଇଭଳି ଯୋଗଟା ଚାଲେ। ତ ଏଇଟା ବି ତମେ କରିପାରିବ ପିଲାମାନେ। ଇଏ ହେଲା ମିଶ୍ର ଭଗ୍ନାଂଶର ଯୋଗ। ତ ଏଠି ଦେଖ, ହର ଗୁଡାକ ସେମ୍ ଅଛି। ଧର ଏଇଭଳି କିଛି ମିଶ୍ର ଥିବ, ହର ଗୁଡାକ ସେମ୍ ନଥିବ, ତାହେଲେ କେମିତି କରିବ ସେଇଟା ଟିକେ ଦେଖିବା। ତ ଏଇଟା ବର୍ତ୍ତମାନ ଦେଖିବା ପିଲାମାନେ, ଇଏ ଗୋଟେ ମିଶ୍ର ଭଗ୍ନାଂଶ ସଂଖ୍ୟାର ଯୋଗ। ତ ବର୍ତ୍ତମାନ ଏଟାକୁ କରିବା କେମିତି, ୟାର ଉତ୍ତରଟେ କରିବା ଆମେ। ୟାକୁ ମଧ୍ୟ ସେମିତି ଅପକୃତକୁ ନେଇ ନେବା। 5 ଦୁଣେ 10, 2 12, ତେଣୁ 12 ବିଭକ୍ତ 5 ଯୁକ୍ତ ଆମର ଏଇଟା କେତେ ବାହାରିବ? 5 ଗୁଣ 10, 10 ପଞ୍ଚା 50, 1 51 ବିଭକ୍ତ 10। ତ ବର୍ତ୍ତମାନ ଦେଖ, ସେତେବେଳେ ଆମର କଣ ଥିଲା? ସମହର ଆସୁଥିଲା। ତ ଏବେ ତ ସମହର ନାହିଁ, ତ କଣ କରିବା? ତ ଆମେ ହରମାନଙ୍କର ଲସାଗୁ ନେଇପାରିବା। 5 ଏବଂ 10ର ଲସାଗୁ ନେବା। ତେଣୁ ଏମାନେ ଗୁଣନୀୟକ ଗୁଣିତକ ସମ୍ପର୍କ ଅଛନ୍ତି, ତେଣୁ ୟାର ଲସାଗୁ 10 ହବ। ତମେ କରିକି ବି ଦେଖିପାରିବ ପିଲାମାନେ। 5 ଏବଂ 10ର ଲସାଗୁ ହବ କେତେ ନା 5 1 5, 5 ଦୁଣେ 10। ତେଣୁ ବର୍ତ୍ତମାନ ଲସାଗୁ ହବ 5 ଗୁଣ 2 ହେଲା 10। ତେଣୁ ବର୍ତ୍ତମାନ ଏମାନଙ୍କର ଲସାଗୁ ଯେହେତୁ 10 ଆସୁଛି, ତ ସେଇ 10 ୟାର ହରଟା ବି 10 ଆସିବ, ୟାର ବି 10 ଆସିବ। ତ ବର୍ତ୍ତମାନ ଆମେ କଣ କରିପାରିବା? ୟାର 10କୁ ବର୍ତ୍ତମାନ ଏଇ 5 ଦେଇକି ହରଣ କରିବା, କାହିଁକି ନା 10 ହେଇଛି କେତେ, 5 ସାଙ୍ଗରେ କେତେ ଗୁଣନ ହେଇଛି, ତ ଆମେ 5 ଦ୍ୱାରା ହରଣ କଲେ 10କୁ ଜଣା ପଡ଼ିବ। ତ 5 ଦୁଣେ 10, ତେଣୁ ତାମାନେ 5 ସାଙ୍ଗରେ 2 ଗୁଣନ ହେଇଛି। ତ 2 ଗୁଣନ ହେଲେ 10ଟା ହର ଆସିଛି, ତ ଏଠି ଲବରେ ମଧ୍ୟ 2 ଗୁଣନ ହେବା କଥା। ତାହେଲେ 12 ଗୁଣେ କେତେ ଆସିବ? 24 ଆସିବ। ତେଣୁ ଏଠି ଆମେ କେତେ ଲେଖିବା? 24 ଲେଖିବା। ତାହେଲେ ଏଇଟାରେ 10 ହର ଆଣିବା ପାଇଁ ହେଲେ ଗୁଣନ 5 ଗୁଣନ 2 କରିବା ପାଇଁ ପଡ଼ିବ, 12 ଗୁଣନ 2 କରିବା ପାଇଁ ପଡ଼ିବ। ତ ଆସିବ କେତେ? ତାହେଲେ 12 ଗୁଣ 24 ବିଭକ୍ତ 10 ଆସିଗଲା ଏଇଟା। ତ ଯୁକ୍ତ ୟାର 10 ଅଛି। ତ ବର୍ତ୍ତମାନ ଏଇ ଯୋଉ ସାଧାରଣ ଯୋଉ ଲସାଗୁଟା 10 ଆମେ କଲୁ, ୟାର 10 ତ ଅଛି, ତ ସେଇ 10ଟା ଆସିଯାଇଛି ସାଧାରଣ ରୂପେ ଆସିଲେ କେତେ ହବ? ତାହେଲେ ଏଇ ଲସାଗୁଟାକୁ ଆମେ 10 ଦେଇକି ହରଣ କରିଦେବା 1, ତାମାନେ ଏଥିରେ 1 ହିଁ ଗୁଣନ ହେଇଛି, ତ 51 ସାଙ୍ଗରେ ମଧ୍ୟ 1 ଗୁଣନ ହେଲେ ସେ 51 ଆସିବ। ତ ବର୍ତ୍ତମାନ ଆମର ଏଠି ଫଳଟା କେତେ ଆସିବ? ତ ଏଠି ହେଲା ଦେଖ, 5 ଏବଂ 10ର ଲସାଗୁ ଆସିଲା 5, ତେଣୁ ଏଇ 10, ତେଣୁ 10କୁ ବର୍ତ୍ତମାନ 5 ଦେଇକି ହରଣ କଲେ ଯାହା ଭାଗଫଳ ଆସିଛି, ତାମାନେ ସେଇ 5ଟା 10 ହେବା ପାଇଁ ସେତିକି ଗୁଣନ ହେଇଛି, ତ 12 ଲବରେ ଯୋଉ ଅଛି ତା ସାଙ୍ଗରେ ମଧ୍ୟ ସେତିକି ଗୁଣନ ହେବାର ଅଛି। ତେଣୁ 2 ଗୁଣନ 12 ହେଲା 24 ଯୁକ୍ତ ଏଥିରେ ସେମିତି ଯେହେତୁ ଲସାଗୁ 10 ଆସିଛି, ତ ୟାର ହର ଦ୍ୱାରା ମଧ୍ୟ ୟାକୁ ହରଣ କରିବା, କାହିଁକି ନା ଏଇଟା ସାଙ୍ଗରେ କେତେ ଗୁଣନ ହେଲେ ସେଇ 10 ହବ। ତ 1 ଆସିବ ଏଠି, ସେ 1ଟା ଉପରେ ମଧ୍ୟ ଗୁଣନ ହେବାର ଥିଲା, ତେଣୁ 51 ଗୁଣନ 1 ହେଲା ସେଇ 51। ତେଣୁ ବର୍ତ୍ତମାନ 24 ଯୁକ୍ତ 51 ବିଭକ୍ତ 10 ସମାନ କେତେ ଆସିବ ଦେଖ, ମିଶିଯିବ। 24 ଯୁକ୍ତ 51 ଆସୁଛି 4 1 5, 5 2 7, ତ ହେଲା 75 ବିଭକ୍ତ 10। ତ 75 ବିଭକ୍ତ 10କୁ ଆମେ ଚାହିଁଲେ ଲଘିଷ୍ଠ ବି କରିକି ମିଶ୍ରକୁ ନେଇପାରିବା, ନଚେତ ଆମେ ଏଇଠି ମଧ୍ୟ ହରଣ କରିଦେଇ ପାରିବା। ତ ଦେଖିବା ପିଲାମାନେ କେତେ ଆସୁଛି ଆମର। ୟାକୁ ଆଗେ ଲଘିଷ୍ଠ କରିଦେଲେ ସବୁଠୁ ଭଲ ହବ। ତ 5 ଦୁଣେ 10 କରିଦେବା ଏଟାକୁ। ଏଟା 5 ପଣିକାରେ କାଟିଲେ 5 1 ହେଲା 5, 5 ପଞ୍ଚା ହେଲା 25। ତେଣୁ ଆସିଲା କେତେ? ଏଇଟା 5 ଦ୍ୱାରା କାଟିଲା ବେଳକୁ 15 ଆସିଲା, ଏଇଟା 5 ଦ୍ୱାରା କାଟିଲା ବେଳକୁ 10 ଆସିଲା, ତେଣୁ ଆସେ ଏଇ 2 ଆସିଲା। ତ ବର୍ତ୍ତମାନ କେତେ ଆସିଲା? 15 ବିଭକ୍ତ 2, ଯୋଉଟା କି ମିଶ୍ର କଲେ କେତେ ହବ ଆମର? 2 ସତା ହେଉଛି 14 ଆଉ 1 ବଳକା ରହୁଛି 1 ବିଭକ୍ତ 2। ଏଇଟା ହେଲା ଆମର ମିଶ୍ର ରୂପର ଯୋଗଫଳର ମିଶ୍ର ଉତ୍ତରଟି ପାଇଲେ। ତ ୟାର ବିକଳ୍ପ ରୂପରେ ମଧ୍ୟ ଆମେ କରିପାରିବା ୟାକୁ। ୟାକୁ ତ ଆମେ ଅପକୃତ କଲେ, ୟାକୁ ବି ଅପକୃତ କଲେ। ତ ହର ଯୋଉ ଥିଲା, ହରମାନଙ୍କର ଲସାଗୁ ଦରକାର କଲେ 10, ଲସାଗୁ 10 ଆସିଲା। 10 ଯେତେବେଳେ ଆସିଲା, ବର୍ତ୍ତମାନ ସେଇ ଲସାଗୁଟାକୁ କଣ କରିବା? ୟାର ହର ଦ୍ୱାରା ହରଣ କରିବା, କାହିଁକି ନା କେତେ ଗୁଣନ ହେଇଛି ସେଇଟା ଜାଣିବାର ଅଛି। ତ 10 ତ ହେଇଯାଇଛି ସେଟା, 5 ଗୁଣନ କେତେ କଲେ 10 ନା 2, ତାମାନେ ଲବରେ ମଧ୍ୟ 2 ଗୁଣନ କରିବାର ଥିଲା। ତ ସେଇଟାକୁ ସମହର କରିଥିଲେ 10 ତଳେ ଆସିଥାନ୍ତା, ତ 2 ଗୁଣନ କରିକି ତ 12 ଗୁଣନ 2 କରିଥିଲେ 24, ତାହେଲେ 24 ବିଭକ୍ତ 10 ଆସିଥାନ୍ତା। ଯୁକ୍ତ ପୁଣି ଏଇଟାକୁ ଯେତେବେଳେ ଏପାରକୁ ଯାଇଥାନ୍ତେ ସେଇଟା କେତେ ଆସିଥାନ୍ତା? 10 ହର ତ ଅଛି, ତ ଲସାଗୁ ଯେହେତୁ 10 ଆସିଛି, ୟାର ବି 10 ହେଇଯାଇଛି, ମାନେ ଏଠି 1 ଗୁଣନ ହେଇଛି, ଏଠି ବି 1 ଗୁଣନ ହେଇଛି। ତେଣୁ ବର୍ତ୍ତମାନ ସେଟା 51 ବିଭକ୍ତ 10 ହିଁ ରହିଛି। ତେଣୁ ବର୍ତ୍ତମାନ ଏଠି ଯୋଉ 5ଟା 10 ହେଇଛି, ପୁଣି ୟାର 10 ଅଛି, ତେଣୁ ସାଧାରଣ ରୂପେ 10 ଗଲା ବେଳକୁ ୟାର ଯୋଉ ଲବଟା ହେଉଛି 24 ଆସିଥିଲା, ଯୁକ୍ତ ୟାର ଲବଟା ସେ 51 ଥିଲା, ତେଣୁ ଯୁକ୍ତ 51 ଆସିଲା। ତ ଇଏ ହେଲା ଆମର ମିଶ୍ର ଭଗ୍ନାଂଶର ଏଇଟା ଗୋଟେ ଯୋଗ। ତାର ବିକଳ୍ପଟା ମଧ୍ୟ ଆମେ କରିପାରିବା। ବିକଳ୍ପଟା କଣ କରିପାରିବା? ସେଇଟାର 2.2 ବିଭକ୍ତ 5 ଯୁକ୍ତ 5.1 ବିଭକ୍ତ 10। ତ ବିକଳ୍ପ ରୂପେ କଣ କରିବା? ସେଇ ଭାଙ୍ଗିବା ୟାକୁ। ତ କଣ ଆସିବ? 2 ଯୁକ୍ତ 2 ବିଭକ୍ତ 5 ଯୁକ୍ତ ଏଟା 5 ପୂର୍ଣ୍ଣ ଅଛି, ତେଣୁ 5 ଯୁକ୍ତ ହେଲା 1 ବିଭକ୍ତ 10। ତ ବର୍ତ୍ତମାନ ଆମେ କଣ କରିବା? ମିଶ୍ର ରୂପଟାକୁ ଆମେ ଭାଙ୍ଗିଦେଲେ, ତ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଗୁଡାକ 2, ତା ସାଙ୍ଗରେ ଏଇ ପୂର୍ଣ୍ଣ ସଂଖ୍ୟାଟା ଆସିକି ରହିବ ତା ପାଖରେ, ତ ଚିହ୍ନ ନେଇକି ଆସିବ ସେ, ତା ବାହାରେ ଯୁକ୍ତ ଚିହ୍ନ ଅଛି, ତେଣୁ ଯୁକ୍ତ ହିଁ ଆସିବ। ତେଣୁ ୟାକୁ ଆମେ ବନ୍ଧନୀ ଦେଇଦେବା। ବର୍ତ୍ତମାନ ରହିଲା ଇଏ ଯୁକ୍ତ ଇଏ, ତେଣୁ ବର୍ତ୍ତମାନ ଯୁକ୍ତ 2 ବିଭକ୍ତ 5 ଯୁକ୍ତ ହେଲା 1 ବିଭକ୍ତ 10। ତ ଏଟା ରହିଲା। ତ ଏଟା ପିଲାମାନେ କେତେ? 2 ଆଉ ଆମର 5 ମିଶିକି ହେଲା କେତେ? 7 ଯୁକ୍ତ। ବର୍ତ୍ତମାନ ଏଇ ଭଗ୍ନ ସଂଖ୍ୟା ଯୋଉ ରହିଲା ଅସଦୃଶ, ତାକୁ ଆମେ ଯୋଗ କରିବା ବନ୍ଧନୀ ଭିତରେ। ତ ଏମାନଙ୍କର ଲସାଗୁ ଦେଖିବା, 5 ଏବଂ 10ର ଲସାଗୁ କେତେ ଆସିବ? 10 ଆସିବ, ଆମେ ବାହାର କରିଥିଲେ। ତେଣୁ ଏଠି ଆସିଲା ଲସାଗୁ 10। ତେଣୁ ଏଇ 10 ଲସାଗୁ ପାଇଁ ଏଠି କେତେ ଗୁଣ ହେଇଛି? ତେଣୁ 10କୁ ଆମେ 5 ଦେଇକି ହରଣ କରିଦେଲେ ଜାଣିପାରିବା, ଏବଂ ସେଟା ଲବରେ ମଧ୍ୟ ଗୁଣନ ହେବାର ଥିଲା। ତ 5 ଦୁଣେ ଆସିବ 10, ତ 2 ଗୁଣନ ହେଇକି 10 ଆସିଛି, ମାନେ ଉପରେ 2 ଗୁଣନ ହବ, ତେଣୁ 2 ଦୁଣେ ଆସିବ 4 ଯୁକ୍ତ। ବର୍ତ୍ତମାନ ଏଇ ଲସାଗୁଟା ଯୋଉ ଅଛି ତାକୁ ୟାର ହର ଦ୍ୱାରା 10 ଦ୍ୱାରା ହରଣ କରିଦେବା, 1 ଆସିବ। ତାମାନେ ଏଠି 1 ଗୁଣନ ହେଇଛି, ସେଠି ବି 1 ଗୁଣନ ହେଇଛି। ତେଣୁ 1 ଯୋଉ ଗୁଣନ ହେଇକି 10 ଆସିଛି, ତ ବର୍ତ୍ତମାନ ସେଇ ଲବରେ ତାକୁ ଗୁଣନ କରିବା। ତ ଲସାଗୁଟା ଯେଉଁ ଆସିଛି, 5 ଦ୍ୱାରା ହରଣ କରିକି 2 ଭାଗଫଳ ପାଇଲି, ସେଟା ଲବ ସାଙ୍ଗେ ଗୁଣ କରି ଲେଖିଲି, ଯୁକ୍ତ ପୁଣି ଏଠୁ ଗଲା ବେଳକୁ ଏଇ ଲସାଗୁଟାକୁ ୟାର ହର 10 ଦ୍ୱାରା ହରଣ କଲେ 1 ପଡ଼ିଛି, 1 ଗୁଣନ 1 କରିବା ପାଇଁ ପଡ଼ିବ। କାହିଁକି 1 ଏଠି ଆମେ 10 ଦ୍ୱାରା ହରଣ କରୁଛୁ ନା, 10 ହେବା ପାଇଁ ଏଠି ସମହର ହେବା ପାଇଁ କେତେ ଗୁଣନ ହେଇଥିଲା ନା 1, ସେଟା ଲବରେ ମଧ୍ୟ ଗୁଣନ ହେଇଥିଲେ ସେଟା 1 ବିଭକ୍ତ 10 ଆସିଥାନ୍ତା, ତେଣୁ ସେ 1 ବିଭକ୍ତ 10। ତ ବର୍ତ୍ତମାନ ଆସିବ କେତେ ନା 7 ଯୁକ୍ତ 4 ଯୁକ୍ତ 1 ହେଲା 5 ବିଭକ୍ତ ହେଲା 10। ତ ପିଲାମାନେ, ଏଠି 7 ଯୁକ୍ତ ଏଇ 5 ବିଭକ୍ତ 10ଟାକୁ କାଟିଦେଲେ, ଏଇଟାକୁ ଲଘିଷ୍ଠ କରିଦେଲେ 5 କେ 5, 5 ଗୁଣେ 10, ତ 7 ଯୁକ୍ତ ଆସିଗଲା 1 ବିଭକ୍ତ 2। ତ ଦେଖ, ଏଇଟାକୁ ଯେମିତି ଭାଙ୍ଗିଲି 2 ଯୁକ୍ତ 2 ବିଭକ୍ତ 5, ତ ସେଇଟା 2 ପୂର୍ଣ୍ଣ 2 ବିଭକ୍ତ 5 ଥିଲା। ତେଣୁ 2 ମିଶ୍ରଟାକୁ 2 ପୂର୍ଣ୍ଣ 2 ବିଭକ୍ତ 5 ମିଶ୍ରଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ପ୍ରକୃତ ଭଗ୍ନାଂଶ ସଂଖ୍ୟା। ତେଣୁ ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା ଯୁକ୍ତ ପ୍ରକୃତ ଭଗ୍ନାଂଶ ସଂଖ୍ୟା, ତା ମାନେ କଣ? ଏଇଟା 7 ପୂର୍ଣ୍ଣ ନିଶ୍ଚିତ ହବ। ଏଇଟା ଯେମିତି ଆମେ 2 ପୂର୍ଣ୍ଣ 2 ବିଭକ୍ତ 5ଟାକୁ 2 ଯୁକ୍ତ 2 ବିଭକ୍ତ 5 ଲେଖିଲି, ତ 7 ଯୁକ୍ତ ଏଇଟା ପ୍ରକୃତ ଭଗ୍ନାଂଶ 1 ବିଭକ୍ତ 2, ତ 7 ପୂର୍ଣ୍ଣ 1 ବିଭକ୍ତ 2 ଆସିବ ଏହାର ଆନ୍ସର। ତ ପିଲାମାନେ ଦେଖ, ସେଇ ମିଶ୍ର ଭଗ୍ନାଂଶର ଏଇଟା ଯୋଉ ଯେତିକି ଆନ୍ସର ଆସିଲା, ଆମର ବିକଳ୍ପ ରୂପରେ ମଧ୍ୟ କଲେ ସେତିକି ଆନ୍ସର ଆସିଯାଉଛି। ତେଣୁ ନିଶ୍ଚିତ ଭାବରେ ତମେ ଆଜି ଯୋଉ ଆମର ଯୋଗ ସମ୍ବନ୍ଧୀୟ କିଛି ଆଲୋଚନା କଲୁ, ତ ସେ ବିଷୟରେ ତମେ ବୁଝିପାରିଥିବ ବୋଲି ମୋର ଆଶା। ତେଣୁ ପିଲାମାନେ ରହୁଛି।